ହାଏ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆପଣଙ୍କୁ ନୂଆ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ପାତ୍ରପଡ଼ା ଭୋଜି କରି, ସିପୁନୁ, ମୁଇଁ ଆଉ ଦୁଇ ତିନି ଜଣ ସାଙ୍ଗ। ତ ଗଲେ ଆପଣମାନଙ୍କୁ ଦେଖେଇ ପାତ୍ରପଡ଼ା। ତ ଏବେ ଛେଣ୍ଡିପଦା ଆସିଛୁ, ଶୁଣିଲି ବି ଯିବ। ତ ତା ରୁମ୍ରେ ଏବେ ରୋଷେଇ ଚାଲିଛି। ଏଠି ଖାଇ ପିଇକି ଆମେ ଯିବୁ। ସିଆଡ଼ୁ ବି ସାଙ୍ଗମାନେ ଆସିବେ ଦୁଇ ଚାରି ଜଣ। ତ ଆମେ ଏବେ ଶୁଣିଲି ଏବେ ଭିତରେ ଅଛି, ରୋଷେଇ ଏବେ ଚାଲିଛି। ଶୁଣିଲି ଗାଧୁଛି ଏବେ, ସିପୁନୁ ରୋଷେଇ କରୁଛି। ତ ଚାଲ, ଆପଣଙ୍କୁ ଏବେ ଦେଖେଇବି କେମିତି ସେ ରୋଷେଇ କରୁଛି, କ'ଣ କ'ଣ ରୋଷେଇ ହେଉଛି। ଚାଲ, ଏଇ ଭିତରେ ସେ ରୋଷେଇ କରୁଛି, ଚାଲ ଦେଖିବା ଭିତରେ। ଏଇଠି ଦେଖିପାରୁଥିବେ, ସିପୁନୁ ଏଠି ରୋଷେଇ କରୁଛି ଏବେ। ଚିକେନକୁ ଆଉ କ'ଣ କ'ଣ ହେଇସାରିଲା ନା? ଚିକେନକୁ ଭାତ ହେଇସାରିଲା ନା, ଡାଲି ଏବେ ହେଉଛି, ଡାଲି ବି ରେଡ଼ି। ତ ଚିକେନଟା ଦେଖେଇଦେବା ଟିକେ। ଚିକେନଟା ଟିକେ ଆଡ଼ିଲା ଆଡ଼ ଟିକେ କ୍ଲିଅର ଭାବେ ଦେଖାଯାଉନି, ତ ଅନ୍ଧାରଟା ସେଥିପାଇଁ କ୍ଲିଅର ଦେଖାଯାଉନି ଚିକେନଟା। ଚିକେନ ପୁରା ରେଡ଼ି, ଧନିଆ ପତ୍ର ସବୁ ପକେଇକି। ଏବେ କୋବି ଚିଲି ଛାଣା ହବ। ଏଠି କୋବି, ଉଲି, ଟମାଟୋ ସବୁ ରଖା ହେଇଛି, ଅଦା।
ଓଲା କ'ଣ ହବ?
ଚିକେନ ସବୁ ରେଡ଼ି ହେଇସାରିଲାଣି, ଚିକେନ, ଭାତ, ଡାଲି ଆଉ କୋବି ଚିଲିଟା ଏବେ ହବ। ଚାଲ, ଏବେ ବନେଇବା କୋବି ଚିଲିଟା। ତ ସାଙ୍ଗମାନେ, ଏବେ କୋବି ଚିଲି ଏବେ ଛାଣା ହେଉଛି, ସିପୁନକା ଛାଣୁଛନ୍ତି। ଚାଲ ଦେଖାଉଛି ଆପଣମାନଙ୍କୁ। ଏବେ ଏଇଠି ଦେଖିବା, କୋବି ଚିଲି ଛାଣା ହେଉଛି। କର୍ଣ୍ଣଫ୍ଲାୱାର ଗୁଣ୍ଡ ସବୁ ଗୋଳେଇକି ଏଠି ସିପୁନ ହାତ ହେଇକି ସନଲି ଛାଣୁଛି, ଇଏ ଗୋଳେଇକି ପକଉଛି। ତ ପାମ୍ପଡ଼ ପୁମ୍ପୁଡ଼ି ସବୁ ଛାଣା ହେଇସାରିଲାଣି, ସବୁ ରେଡ଼ି ହେଇଗଲେ, କୋବି ଚିଲି ରେଡ଼ି ହେଇଗଲେ ଖାଇବୁ, ତାପରେ ପାତ୍ରପଡ଼ା ବାହାରିବୁ ଆଉ।
ଏତିକି ହବନି?
ହଁ।
ଏତିକି ହବନି?
ହବ ଟିକେ, ସିଝୁ ହେଇନି ନା, ସିଝୁ ଟିକେ।
ପୁଡ଼ି ପଡ଼ି ଯିବ ତ।
ନାଇଁ, ଜାଣିନି ପୋଡ଼ିବ।
ଅଦା ରାଜକୁ ସେଜି କରିଦେବୁ।
ଅଦା ହେଇକୁ ନାଇଁ, ବନେଇଲା ଆଗକୁ ଦେବି। ଦେଖିବା, ହ୍ୟାଣ୍ଡ ବ୍ୟାଗ ଓଳେଇ ଓଳେଇ ଆମେ ସବୁ ବାହାରି ଦେବେ। ଏତେ ସବୁ ତାଙ୍କ ଜିନିଷ ପତ୍ର ରଖୁଛି, ସେ ପୁଣି ବ୍ୟାଗ ଓଳେଇବେ।
ଓକେ।
କି ସ୍ମାଇଲ୍ ଦଉଛି। ତ ସାଙ୍ଗମାନେ, ଏବେ ଖାଇ ପିଇକି ସବୁ ବାହାରିଲୁ। ଏବେ ଟାଇମ୍ ହେଲା ନା, କେତେ ଟାଇମ୍ ହେଲା ନା, ଏବେ 12:30 ହେଇଛି। ଏବେ ଯାଉଛି ପାତ୍ରପଡ଼ା। ଏବେ ଖାଇ ପିଇକି ସବୁ ବାହାରିଲୁ। ସିପୁନ ଖାଇବା ସବୁ ରେଡ଼ି ହେଉଛି, ତ ଯିବୁ ଏବେ। ଭିଡ଼ିଓ ହେଉଛି ପାତ୍ର ଦେଇ ପଛ ବ୍ୟାଗଟା ଟିକେ ଦେଖେଇଲା ଆଡ଼େ। ଇସ୍, ପୁରା ଲଙ୍ଘା ଲାଗୁଛି ବ୍ୟାଗଟା। ଆଉ ବୁଟ୍ ସୁଟ୍ ପିନ୍ଧିକି ପୁରା ରେଡ଼ି।
ହଚନି ବାଇକ୍ ରାଖ, ସ୍କୁଟିଟା ଆମେ
ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ପାତ୍ରପଡ଼ା। ଏବେ ସିପୁନକା ପଛଆଡ଼େ ଦେଖିବା ତ ଫଟୋ ଫଟୋ ସବୁ ଉଠଉଛି। ତ ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ଜାଗାଟା। ଆର ଥର ଆସିଥିଲି ତ ହେତେ ଦେଖିପାରୁଥିବେ ଯେଉଁ କଲର୍ ମାରା ହେଇଛି, କଲର୍ କିଛି ମାରା ହେଇନଥିଲା। ତ ଏଥର ସବୁ କଲର୍ ସବୁ ମାରିଦେଇଛି ଆପଣମାନଙ୍କୁ। ଏଠି ଦେଖିବା ତ ସିପୁନା ବସିଛି, କୋଉ ଭଳିଆ ସୁନ୍ଦର ପାର୍କ, ମଝିରେ ଘାସ ମୁଣ୍ଡ, ଘାସ ଟିକିଲି ଟିକିଲି ହେଇ ଜାଗା ବସିବା ପାଇଁ। ଏଟା ଡଷ୍ଟବିନ୍। ତ ଏପଟେ ସବୁ ଡାଇନୋସର ଆଇବା ପାଇଁ ଗେଟ୍ଟା ଭଲ ବାଗେଇକି ସଜେଇଛି। ତ ଏପଟେ ହେଲା ପାର୍କ ଖେଳିବା ପାଇଁ ଛୋଟ ଛୁଆଙ୍କ ପାଇଁ। ତ ଆଉ ଏ ତଳ ଗୋଟେ ଜଙ୍ଗଲ ଟାଇପ୍ ଅଛି, ସେଇଠି ଗୋଟେ ସମୁଦ୍ର ଟାଇପ୍ ଅଛି, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ପାଣି ସେଠି ପଡ଼ୁଛି ଜୁର ଭଳି। ଇସ୍, ଡାଇନୋସର।
ଜୁମ୍ କରି ଉଠା। ଆ ବେଟା।
ସାଙ୍ଗମାନେ, ଏବେ ବାହାରିଲୁ ଯେଉଁଠି ପାଣି ପଡ଼ୁଛି। ତ ଚାଲ, ଆପଣମାନଙ୍କୁ ଦେଖେଇବି। ଏବେ ଆଡ଼େ ପାର୍କ ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ସବୁ ଉଠେଇଲୁ। ଏବେ ଚାଲୁ ଯେଉଁଠି ପାଣି ପଡ଼ୁଛି, ତ ଗଲେ ଆପଣମାନଙ୍କୁ ଦେଖେଇବି। ସିପୁନା ଆଗରେ ଯାଉଛି, ଚାଲ।
ଜାଗା ଦେଖିପାରୁଥିବେ, ଫଟୋ ବହୁତ ଲୋକ ବି ଏବେ ଫଟୋ ଉଠୁଛନ୍ତି ସବୁ। ଦେଖନ୍ତୁ, କୋଉଠି ପାଣିଟା ପଡୁଛି ଦେଖିବା। ତ ଏବେ ଆଗରେ କହୁଛି ଗୋଟେ ବାଘ ଗୁମ୍ଫା ଅଛି, ତ ଚାଲ ସେଇଠିକି ଯିବା। ସେଠି ବି ଆପଣଙ୍କୁ ଦେଖେଇବି ଯୋଉଠି ବାଘମାନେ ରହୁଛନ୍ତି। ତ ସେଠି ଏବେ ବାଘ ନାହାନ୍ତି, କିନ୍ତୁ ସେ ଗୁମ୍ଫାଟା ଅଛି ନା, ସେ ଗୁମ୍ଫାଟାକୁ ଦେଖିବା ପାଇଁ ଏବେ ଯାଉଛୁ। କିନ୍ତୁ ପାତ୍ରପଡ଼ାରେ ହେଲା ଏଇଟା ଗୋଟେ ଭଲ ଜିନିଷ ଯେ ଯେତେ ଲୋକ ବି ଆସୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ଏଇଠି ଯୋଉଠି ପାଣି ପଡ଼ୁଛି ସେଇଠି ଫଟୋ ଫଟୋ ଉଠେଇବା। ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଆମେ ବି ସେଇ ଉଦ୍ଦେଶ୍ୟରେ ଆସିଛୁ, ନହେଲେ ପାତ୍ରପଡ଼ା ଆସିବା ଦର୍ଶନ ମନ୍ଦିର ଖାଲି କରିକି ଯିବା ପାଇଁ ଏତେ ବାଟ ଆସିବୁ ନା। ତ ଏବେ ଚାଲ ଉପରକୁ ଯିବା। ଏଇଠି ଟିକେ ଉଠା ଟାଇପ୍ ଟିକେ ଅଛି ପାହାଡ଼ଟା ନା, ତ ଏଠି ବାଘ ରୁହେ। ଚାଲ ଉପରକୁ ଯିବା, ଟିକେ ଦେଖିକି ଆସିବା କେମିତି କ'ଣ ସ୍ଥାନଟା ତାର। ଏବେ ବାଘ ନାହାନ୍ତି, ହେଲେ ବି ଚପଲ ଖୋଲିକି ଯିବା। ତ ଏଇଠି ଦେଖିପାରୁଥିବେ, ଏଇଠି ବାଘ ରୁହେ। ତ ଏବେ କିନ୍ତୁ ବାଘ ନାହିଁ ଫାଇନାଲି। ତାର ସବୁ ଛୋଟ ଛୋଟ ମୂର୍ତ୍ତି ବନେଇକି ଏଠି ରଖାହେଇଛି। ଏଇ ଗୁମ୍ଫା ଗୁଡ଼ାକ ବାଘ ରୁହେ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ବାଘ ଗୁମ୍ଫା ଦେଖିଲୁ। ଏବେ ଘରକୁ ଯିବୁ, କାରଣ ସେଠୁ ଛେଣ୍ଡିପଦା ଯିବୁ। ଛେଣ୍ଡିପଦା ପୁଣି ସେଠାରୁ ଘରକୁ ସେଠୁ ଯିବୁ। ଏବେ ଓହ୍ଲେଇକି ଏବେ ଯାଉଛୁ ତଳକୁ, ତ ଟିକେ ଲେଟ୍ ହେଇଯିବ ନା। ତ ଏଇଠି ଏଇ ଜାଗାଟା ହେଲା ବହୁତ ସୁନ୍ଦର ଅଛି। ବାଘ ଗୁମ୍ଫା ବି ଆପଣମାନେ ଆଇଲେ ଦେଖିବେ, ବାଘ ଯଥା ରୁହନ୍ତି। ତ ଆପଣମାନଙ୍କୁ ତ ସବୁ ଦେଖେଇଲି। ତ ଏବେ ଘରକୁ ବାହାରିଲୁ। ତ ଛେଣ୍ଡିପଦା ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା ହେଉଛି। କେତେ ଡର ଲାଗୁଛି। ତ ସାଙ୍ଗମାନେ, ଏବେ ପାତ୍ରପଡ଼ା ଆସିକି ଛେଣ୍ଡିପଦା ଫାଇନାଲି ପହଞ୍ଚିଲୁ। ଏବେ ଏଇଠୁ ଡାଇରେକ୍ଟ ଘରକୁ ଯିବୁ। ତ ଏବେ ବାହାରିଲୁ ସିପୁନା ସବୁ।